ଗାଜିଆବାଦରେ ବର୍ଷା ପାଣିରେ ପଡ଼ିଯାଇ 3 ବର୍ଷ ଶିଶୁର ଜୀବନ ଯାଇଛି। ଉତ୍ତରପ୍ରଦେଶରେ ଗାଜିଆବାଦରେ ପ୍ରବଳ ବର୍ଷା ହୋଇଥିବା ବେଳେ ବିଭିନ୍ନ ରାସ୍ତା ପାଣି ବୁଡ଼ିଯାଇଛି। ବିଭିନ୍ନ ରାସ୍ତା, ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଗାଜିଆବାଦରେ ଘର ବାହାରେ ଜମା ହୋଇଥିବା ବର୍ଷା ପାଣିରେ ପଡ଼ିଯାଇ ଜଣେ 3 ବର୍ଷ ଶିଶୁର ମୃତ୍ୟୁ ହେବା ପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବିଜୟନଗର ଥାନା ଅନ୍ତର୍ଗତ ସର୍ବୋଦୟ ନଗର ଅଞ୍ଚଳରେ ଶିଶୁଟିର ପାଣିରେ ବୁଡ଼ି ପ୍ରାଣ ହରାଇଛି। ଶିଶୁଟି ମୃତ୍ୟୁକୁ ନେଇକି ତାଙ୍କ ପରିବାର ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ରାଜଧାନୀ ଦିଲ୍ଲୀ, ଏନ୍ସିଆର୍, ନୋଇଡା, ଗାଜିଆବାଦ, ଗୁରୁଗ୍ରାମରେ ବର୍ଷା ଯୋଗୁଁ ସ୍ଥିତି ଏକଦମ ବେହାଲ ହୋଇପଡ଼ିଥିଲା। ନୋଇଡାର ସେକ୍ଟର 16, 33 ଏବଂ 12ରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକେ ନାନା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ଗାଜିଆବାଦରେ ସ୍ଥାନୀୟ ପ୍ରଶାସନ ସରକାରୀ ସ୍କୁଲ ପାଇଁ ଛୁଟି ଘୋଷଣା କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗାଜିଆବାଦରେ ବର୍ଷା ପାଣିରେ ପଡ଼ିଯାଇ 3 ବର୍ଷ ଶିଶୁର ଜୀବନ ଯାଇଛି। ଉତ୍ତରପ୍ରଦେଶରେ ଗାଜିଆବାଦରେ ପ୍ରବଳ ବର୍ଷା ହୋଇଥିବା ବେଳେ ବିଭିନ୍ନ ରାସ୍ତା ପାଣି ବୁଡ଼ିଯାଇଛି। ବିଭିନ୍ନ ରାସ୍ତା, ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଗାଜିଆବାଦରେ ଘର ବାହାରେ ଜମା ହୋଇଥିବା ବର୍ଷା ପାଣିରେ ପଡ଼ିଯାଇ ଜଣେ 3 ବର୍ଷ ଶିଶୁର ମୃତ୍ୟୁ ହେବା ପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବିଜୟନଗର ଥାନା ଅନ୍ତର୍ଗତ ସର୍ବୋଦୟ ନଗର ଅଞ୍ଚଳରେ ଶିଶୁଟିର ପାଣିରେ ବୁଡ଼ି ପ୍ରାଣ ହରାଇଛି। ଶିଶୁଟି ମୃତ୍ୟୁକୁ ନେଇକି ତାଙ୍କ ପରିବାର ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ରାଜଧାନୀ ଦିଲ୍ଲୀ, ଏନ୍ସିଆର୍, ନୋଇଡା, ଗାଜିଆବାଦ, ଗୁରୁଗ୍ରାମରେ ବର୍ଷା ଯୋଗୁଁ ସ୍ଥିତି ଏକଦମ ବେହାଲ ହୋଇପଡ଼ିଥିଲା। ନୋଇଡାର ସେକ୍ଟର 16, 33 ଏବଂ 12ରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକେ ନାନା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ଗାଜିଆବାଦରେ ସ୍ଥାନୀୟ ପ୍ରଶାସନ ସରକାରୀ ସ୍କୁଲ ପାଇଁ ଛୁଟି ଘୋଷଣା କରିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।